ଅଙ୍ଗୀକାର 2025 କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଆବାସ ଗୃହ ପ୍ରବେଶ ଉତ୍ସବ ପାଳନ। ରାୟଗଡ଼ା ଜିଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦ ଗୁଡାରୀ ସହରର କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ଅନୁମୋଦିତ ସହରାଞ୍ଚଳ ଉନ୍ନତିକରଣ ଗରିବ ବାସହରାମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଗୃହ ପୌର ପରିଷଦ ସହଯୋଗରେ ପ୍ରଦାନ କରାଯାଇଛି। ସରକାରଙ୍କ ଧାର୍ଯ୍ୟ ସମୟସୀମା ମଧ୍ୟରେ ଗୃହକୁ ସମ୍ପୂର୍ଣ୍ଣ କରିଥିବା ହିତାଧିକାରୀଙ୍କୁ ପୌର ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରିମିତା ଶବରଙ୍କ କର କମଳରେ ଆବାସ ଗୃହର ନୂତନ ଚାବି ଗୃହ ହିତାଧିକାରୀଙ୍କୁ ପ୍ରଦାନ କରାଯାଇ ଗୃହ ପ୍ରବେଶ ଉତ୍ସବ ପାଳନ କରିଥିବା ଦେଖିବାକୁ ମିଳିଛି। ଆଜି ସହରର 5ଟି ପ୍ରଧାନମନ୍ତ୍ରୀ ଆବାସ ଗୃହର ହିତାଧିକାରୀଙ୍କୁ ଅଧ୍ୟକ୍ଷା ସୁଶ୍ରୀ ସରିମିତା ଶବର ନୂତନ ଗୃହ ଚାବି ପ୍ରଦାନ କରିବା ସହିତ ଉତ୍ସବର ସହିତ ଗୃହ ପ୍ରବେଶ କରାଇଥିଲେ। ଏହିପରି ଅନେକ ଆବାସ ଗୃହ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ଆଗାମୀ ଦିନରେ ସମସ୍ତ ହିତାଧିକାରୀମାନଙ୍କୁ ଗୃହ ଚାବି ହସ୍ତାନ୍ତର ସହିତ ଗୃହ ପ୍ରବେଶ କରାଯିବ ବୋଲି ସୂଚନା ମିଳିଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲା ସହରାଞ୍ଚଳ ଉନ୍ନୟନ ସଂସ୍ଥା ଡିୟୁଡିଏ ରାୟଗଡ଼ା ତରଫରୁ ସିଏଲଟିସି ଅଶୋକ କୁମାର ପଣ୍ଡା, ଶୁଭଜିତ ସ୍ୱାଇଁ ଯୋଗଦେଇ ଗୃହ ପ୍ରବେଶ କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ଏହି ଅବସରରେ ପରିଷଦର କନିଷ୍ଠ କିରାଣୀ ନିରଞ୍ଜନ ବେହେରା, କନିଷ୍ଠ ଯନ୍ତ୍ରୀ ତଥା ନୋଡାଲ ଅଧିକାରୀ ଗିରୀଶ ମିଶ୍ର, ଗୋଷ୍ଠୀ ସଂଯୋଜିକା ଇତିଶ୍ରୀ ତ୍ରିପାଠୀ, ଅମିନ ଅନିଲ ଶତପଥୀ, କର୍ମଚାରୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଗୃହ ପ୍ରବେଶ ଉତ୍ସବରେ ବସ୍ତିର ମହିଳାମାନେ ଯୋଗଦେଇ ଉତ୍ସାହିତ ସହିତ ପ୍ରଶଂସା କରିଥିଲେ।
ମୁଁ ଡୁଡାରୁ ଆସିଛି, CLTC Gudari NAC ପାଇଁ। ଆଉ ଆମର ଏଇ ଅଙ୍ଗୀକାର ପ୍ରୋଗ୍ରାମ ଚାଲିଥିଲା, ୱାନ୍ ମନ୍ଥ ହେଲା ଷ୍ଟାର୍ଟ ହେଇଛି। ଆଉ ସେଇଥିରେ ଆଜି ଆସିଥିଲୁ, ଗୃହ ପ୍ରବେଶ ଥିଲା ଗୁଡାରୀ ଏନ୍ଏସିର। ଅଲରେଡ଼ି ଅନ୍ୟ ULB ଗୁଡ଼ାରେ ବି ଚାଲିଛି ଗୃହ ପ୍ରବେଶ। ଆଉ ଆଜି 5ଟା ଘର ଗୃହ ପ୍ରବେଶ ହେଲା ଗୁଡାରେ। ଆଉ ଭଲ ଘର କରିଛନ୍ତି ଆଉ ସେମାନେ ବି ବେନିଫିଟ୍ ପାଇଛନ୍ତି। ଗଭର୍ଣ୍ଣମେଣ୍ଟ ଯାହା ଯାହା ବେନିଫିଟ୍, ଯାହା ସେମାନଙ୍କ ଆମ ଦ୍ୱାରା ଯାହା ସହଯୋଗ କରିବା କଥା ବି କରିଥିଲୁ। ଆଉ ସେମାନେ ପୁରା ପେମେଣ୍ଟ ବି ପାଇଛନ୍ତି, 2 ଲକ୍ଷ ପାଇଛନ୍ତି। ଆଉ ପୁଣି ଆଗକୁ ବି ଇଏ 2.5 PMA 2.0 start ହେଇଯାଇଛି। ସେଇଥିରେ ବି ଲୋକ ମାନେ ବହୁତ ଘର ପାଇବେ। ଅଲରେଡ଼ି ଗୁଡାରେ ବି ବହୁତ ଘର ପାଇଛନ୍ତି।
ଲକ୍ଷ୍ୟଟା କ'ଣ ରହିଛି ସାର୍?
ଲକ୍ଷ୍ୟ ହେଲା ଯେମିତି ଗୁଡାରୀ ଏନ୍ଏସିରେ ଚାଳ ଘର କିଛି ରହିବନି। ଆଉ ଗଭର୍ଣ୍ଣମେଣ୍ଟର ଗୋଟେ ଭଲ ପଦକ୍ଷେପ। ଆଗରୁ ମାନେ 2 ଲକ୍ଷ ଦିଆହେଉଥିଲା, ଏବେ 2 ଲକ୍ଷ 50 କରିଦେଇଛନ୍ତି। ଆଉ ଗୁଡାରୀ ଏନ୍ଏସି ଯେମିତି ଚାଳ ଘର ନ ରହିବ, ଆମର ଲକ୍ଷ୍ୟ ସେ।
ମୁଁ Shri Niranjan Sahu, senior assistant, Gudari NAC. ଆଜି ଗୁଡାରୀ NAC ଜିଲ୍ଲା ରାୟଗଡ଼ାର ସାମୂହିକ ଗୃହ ପ୍ରବେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଆମର ପରିଷଦର ଅଧ୍ୟକ୍ଷା ସୁଶ୍ରୀ ସରମିତା ଶବର ଏବଂ ରାୟଗଡ଼ା ଜିଲ୍ଲାର ଆମର ଡୁଡା CLTC ଉପସ୍ଥିତ ରହିଥିଲେ। ଯେଉଁ ହିତାଧିକାରୀମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସେମାନଙ୍କର ଗୃହ କାର୍ଯ୍ୟ ସମାପ୍ତ କରିସାରିଛନ୍ତି, ସେଇମାନଙ୍କୁ ଆଜି ପରିଷଦର ଅଧ୍ୟକ୍ଷା ଚାବିକାଠି, ନୂତନ ଚାବିକାଠି ଅର୍ପଣ କଲେ। ଚାବିକାଠି ଗ୍ରହଣ କଲାବେଳେ ହିତାଧିକାରୀମାନଙ୍କର ମୁହଁର ପ୍ରସନ୍ନତା ହିଁ ପରିପ୍ରକାଶ କରୁଥିଲା ସେମାନେ ଯୋଜନାର କେତେ ଫାଇଦା ପାଇଛନ୍ତି। ଏବଂ ଆମର ଏହି ଯୋଜନାରେ ଅନେକ ଗୁଡ଼ିଏ ହିତାଧିକାରୀ ମଧ୍ୟ ତାଙ୍କର ଘର କମ୍ପ୍ଲିଟ୍ କରିସାରିଛନ୍ତି, ପୂର୍ଣ୍ଣାଙ୍ଗ କରିସାରିଛନ୍ତି। ପରବର୍ତ୍ତୀ ସମୟରେ ମଧ୍ୟ ସେମାନଙ୍କୁ ଏଇଭଳି ଗୃହ ପ୍ରବେଶ ଯୋଜନାରେ ଚାବିକାଠି ହସ୍ତାନ୍ତର କରାଯିବ। ଆଜିର ଏହି ସାମୂହିକ ଗୃହ ପ୍ରବେଶ ଯୋଜନା ଅତ୍ୟନ୍ତ ସଫଳ ହୋଇଥିବାରୁ ମୁଁ ଆମର ଚେୟାରମ୍ୟାନ୍, ପରିଷଦ ତରଫରୁ ଚେୟାରମ୍ୟାନ୍ ମ୍ୟାଡ଼ାମଙ୍କୁ ଏବଂ CLTC ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି।
ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡ ସ୍ତରୀୟ ପ୍ରତିନିଧି ପ୍ରସାଦ ଲିମାଙ୍କ ରିପୋର୍ଟ, ସଂଘର୍ଷ ଟିଭି।